ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଗୋଟେ ଖରାଦିନ ପାଇଁ ବହୁତ ହି ସୁନ୍ଦର ଆଉ ଟେଷ୍ଟି, ହେଲ୍ଦି, ମନ ପ୍ରାଣ ଶାନ୍ତି ହେଲା ଭଳିଆ ଗୋଟେ ସରବତ ବା ପଣା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ରେସିପିଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ନେଇଛି ଏଠି ଚାରିଟା ଆମ୍ବ। ଚାରିଟା ଆମ୍ବକୁ ମୁଁ ଏଠି ଧୋଇକି ନେଇଛି। ଆପଣ ଯେତିକି ବନେଇବେ ସେଇ ଅନୁସାରେ ଆପଣ କମ୍ ଅଧିକା ଆମ୍ବ କରିପାରିବେ। ଆପଣ ଏମିତି ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଫ୍ରିଜରେ ରଖିକି ଆପଣ ସରବତ କିମ୍ବା ପଣା ବନେଇକି ପିଇପାରିବେ। ବହୁତ ସହଜ ଉପାୟ ଆଉ ବହୁତ ଟେଷ୍ଟି ବନୁଛି। ତ ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାରିଟା ଯାକର ଆମ୍ବର ଏଠି ଡେମ୍ଫକୁ ପ୍ରଥମେ ମୁଁ ବାହାର କରିନେଇଛି। ତ ମୁଁ ଏଠି ସିଝିବା ପାଇଁ ପ୍ରେସର କୁକର୍ ୟୁଜ୍ କରିଛି। ଆପଣ ଚାହିଁଲେ କରେଇରେ ବି ସିଝେଇ ପାରିବେ। ତ ଆମ୍ବ ସିଝିବା ପାଇଁ ଅଳ୍ପ ପାଣି ଏଠି ଦେଇଛି। ମୁଁ ଏଠି ଅଧ ଗ୍ଲାସ୍ ପାଣି ୟୁଜ୍ କରିଛି। ତ ଏଠି ପ୍ରେସରର ଲିଡ୍ ବନ୍ଦ କରିନେବା। ତ ଏଠି ଗ୍ୟାସ୍ରେ ଏଠି ମଧ୍ୟ ଅନ୍ କରିନେଇଛି। ଏଠି ମିଡ଼ିୟମ୍ ହିଟ୍ରେ 3ଟା ହୁଇସିଲ୍ ଆସିବାକୁ ଦେବା। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ 3ଟା ହୁଇସିଲ୍ ପରେ ଏଠି ଦେଖିପାରୁଥିବେ ଆମ୍ବ ଭଲସେ ସିଝି ଯାଇଛି। ତ ଆମ୍ବକୁ ବାହାର କରିନେବା। ତ ଟିକେ ମିଠା ଆମ୍ବ ହେଲେ ସରବତ ବା ପଣାଟା ଟିକେ କମ୍ ଚିନି ଏଠି ଲାଗିବ। ଯେହେତୁ ଏଇଟା ଟିକେ ମିଠା ଆମ୍ବ, ତ ଏଠି ବାହାର କରିନେଇଛି। ଟିକେ ଆମ୍ବକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆର ଚୋପା ଆଉ ଟାକୁଆକୁ ବାହାର କରିକି ତା ରସ ସବୁ ଏଠି ମୁଁ ବାହାର କରିନେଇଛି। ତ ଆପଣ ଏମିତି ବନେଇକି ମାସେ ଯାଏଁକେ ରଖିପାରିକି ଆପଣ ସରବତ ବନେଇକି ବା ପଣା ବନେଇକି ପିଇପାରିବେ। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଯେଉଁ ମ୍ୟାଙ୍ଗୋର ସରି ଆମ୍ବର ଯେଉଁ ବାହାର କରିଥିଲି ମୁଁ ଏଠି ରସ ସବୁ ଆଡ଼୍ କରିନେଇଛି। ତ ଏଠି ମିଠା ଆମ୍ବ ଯେହେତୁ ମୁଁ ଏଠି ଅଧ କପ୍ ଚିନି ନେଇଛି। ଆପଣଙ୍କର ଯଦି ଖଟା ଆମ୍ବ ଥିବ ତ ଏଠି ଅଧିକା ଟିକେ ଚିନି ଆଡ଼୍ ଆପଣ କରିପାରିବେ। ଏଠି ନେଇଛି ରାଗ କଞ୍ଚା ଲଙ୍କା 2ଟା, ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ଏଠି ଆମ୍ବ କଷି ଅଦା ବି ପକାଇ ପାରିବେ, ସରବତ ବା ପଣା ବହୁତ ଟେଷ୍ଟ ଲାଗିବ। ଏଠି ନେଇଛି ମୁଁ ପୋଦିନା ପତ୍ର। ଆପଣ ବି ଢେର ସାରା ପୋଦିନା ପତ୍ର ଏଠି ଆଡ଼୍ କରନ୍ତୁ। ଏଠି ୟୁଜ୍ କରିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ। ଏଠି ସ୍ୱାଦ ଅନୁଯାୟୀ ପୁରା ବ୍ଲାକ୍ ସଲ୍ଟ ମୁଁ ଏଠି ପକାଇ ନେଇଛି 2 ଚାମଚ। ତ ଧଳା ଲୁଣ ବି ଆପଣ ପକାଇ ପାରିବେ, କିନ୍ତୁ ପଣାର ଯେଉଁ ସ୍ୱାଦଟା କଳା ଲୁଣରୁ ହିଁ ଭଲ ଲାଗିବ। ତ ଏଠି ବିନା ପାଣିରେ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ ବହୁତ ଚିକନରେ ସବୁ ବାଟି ହେଇଯାଇଛି। ତ ଏଠି ମୁଁ ଗୋଟେ କଣ୍ଟେନର ନେଇଛି। ତ ମୁଁ ଆକୁ ଫ୍ରିଜରେ ରଖିନେବି। ତ ଯେତେବେଳେ ଇଚ୍ଛା ଆପଣ ସେତେବେଳେ ବନେଇକି ପିଇପାରିବେ। ତ ମୁଁ ଆଜି 3 ଜଣ ପାଇଁ ସର୍ଭ କରିନେବା। 3ଟା ଗ୍ଲାସ୍ ଏଠି ମୁଁ ନେଇଛି। ତ ଟିକେ କଳା ଲୁଣ ଦେଇଦେବା। ଯଦି ଆପଣଙ୍କୁ ଟେଷ୍ଟ ଭଲ ଲାଗିବ ତ ଜିରାକୁ ଟିକେ ଭାଜିକି ତାକୁ ଗୁଣ୍ଡ କରିକି ଆପଣ ଆଡ଼୍ କରିପାରିବେ। ତ ଟିକେ ପୋଦିନା ପତ୍ରକୁ ମୁଁ ଏଠି ଟିକେ ହାତରେ ଛିଣ୍ଡେଇକି ନେଇଛି। ଆଉ ଯେତେବେଳେ ଆପଣଙ୍କ ଘରକୁ ଗେଷ୍ଟ ଆସିବେ ତ ଆପଣ ଏମିତି ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବେ। ତ ଏଠି କିଛି ଆଇସ୍ ଖଣ୍ଡ ନେଇଛି। ତ ଯେଉଁ ଆମେ ବନେଇକି ରଖିଥିଲେ ଆମ୍ବର, ଏଠି ଗୋଟେ ଗ୍ଲାସ୍ରେ ଏଠି ମୁଁ 2 2 ଚାମଚ ଆଡ଼୍ କରିଛି। ତ ସରବତଟା ଟିକେ ମିଠା ଟିକେ ରାଗ, ବହୁତ ହି ଟେଷ୍ଟି ବନୁଛି। ତ ଆପଣ ବନେଇଲେ ଜାଣିପାରିବେ କେତେ ଟେଷ୍ଟି ବନୁଛି। ଆପଣ ବଜାରରୁ ବି ଆଣିବା ଭୁଲିଯିବେ, ଏତେ ବଢ଼ିଆ ସରବତ ବା ଆମ୍ବ ପଣା ବନୁଛି। ତ ଏଠି ମୁଁ ଥଣ୍ଡା ପାଣି ଦେଇଛି। ତ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ।
ସବୁକୁ ଭଲସେ ଗୋଳେଇ ନେବା। ତ ଖରାଦିନେ ତ ଏମିତି ବନେଇବା ନିହାତି ଜରୁରୀ। ତ ବଜାରରୁ କିଣିବା ଅପେକ୍ଷା ଘରୋଇ ଆମ୍ବରେ ଆମେ ଯଦି ବନେଇକି ଆମେ ମାସେ ଯାଏଁ ଷ୍ଟୋର୍ କରିକି ରଖିପାରିବା, ତ ନିହାତି ବନେଇବା ଦରକାର। ତ ଆମର ଏଠି ରେଡ଼ି ହେଇଗଲା ଆମ୍ବ ପଣା ବା ଆମ୍ବ ସରବତ। ତ ନିଜେ ପିଅନ୍ତୁ, ଘର ଲୋକଙ୍କୁ ବନେଇକି ଖୁଆନ୍ତୁ, ପିଆନ୍ତୁ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।